ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାରୀ ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି। ଦେଖନ୍ତୁ, ଏହି ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି ମୁଁ କୌଣସି ପୋଥିରୁ ଆପଣମାନଙ୍କୁ କହୁନାହିଁ, ମୁଁ ଆପଣଙ୍କୁ ଅଷ୍ଟକର୍ମ ୟୁକ୍ତ ସିଦ୍ଧ ସାବର ମନ୍ତ୍ରରୁ କହୁଛି। ଆପଣମାନେ ଜାଣିଥିବେ, ଅତୀତରେ ବା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ମନ୍ତ୍ର ହେଉ, ତନ୍ତ୍ର ହେଉ କିମ୍ବା ଯନ୍ତ୍ର ହେଉ, ସେସବୁ ପୋଥିରୁ ବର୍ଣ୍ଣନା କରିକି ଜଣାଉଥିଲି। କିନ୍ତୁ ବର୍ତ୍ତମାନ ସେହି ପୋଥିରେ ଯାହା ବିଦ୍ୟା ଥିଲା, ସେସବୁ ସରିବାକୁ ଲାଗିଲାଣି। ତେଣୁ ମୁଁ ଆପଣଙ୍କୁ ଯାହା ମଧ୍ୟ ମୋ ପାଖରେ ତନ୍ତ୍ରଶାସ୍ତ୍ର ଅଛି, ସେଠିରୁ ଏକା ଆପଣ ସମସ୍ତଙ୍କୁ ଜଣାଉଛି। ଆଉ ଗୋଟେ କଥା କେବେ ହେଲେ ଭାବିବେ ନାହିଁ ଯେ ପୋଥିର ଅଲଗା ଏବଂ ତନ୍ତ୍ରଶାସ୍ତ୍ରର ଅଲଗା। ଦେଖନ୍ତୁ, ପୋଥିର ଏବଂ ତନ୍ତ୍ରଶାସ୍ତ୍ରର ଗୋଟିଏ ଏକା ହୋଇଥାଏ, ଏହା ଅଲଗା ଅଲଗା ହୋଇନଥାଏ। କିନ୍ତୁ ଅତୀତରେ ଆପଣମାନେ ଜାଣିଥିବେ, ଏହି କାଗଜ ସବୁ ନଥିଲା। ସେଥିପାଇଁ ଅଧିକାଂଶ ଲୋକମାନେ କ'ଣ କରୁଥିଲେ? ତାଲପତ୍ର ପୋଥିରେ କିମ୍ବା ଭୁଜପତ୍ରରେ ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଲେଖିକି ରଖୁଥିଲେ। କିନ୍ତୁ ଆଜିକାଲି କାଗଜ ମାଧ୍ୟମରେ ଏହିସବୁ ଲେଖାଯାଉଛି, ଫଳରେ ଅଧିକାଂଶ ଲୋକ ଏହା ବିଷୟରେ ଜାଣିପାରୁଛନ୍ତି। ଯଦିଚ ଆପଣଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସ ଅଛି, ତାହେଲେ ଆପଣମାନେ ଅତି ସହଜରେ ଏହିସବୁ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଜାଣିନେବା ଗୋଟିଏ ଚମତ୍କାର ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି। इस यंत्र को भोजपत्र पर लिखकर रिक्त स्थान पर वांछित स्त्री का नाम लिखे, फिर पुष्प वाले किसी वृक्ष के नीचे स्थापित कर दे और 21 दिन तक नित्य पूजा करके 21वें दिन रात्रि को नदी या तालाब में बहा दे। स्त्री निश्चित ही ବଶୀକରଣ होता है। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଆପଣ ସେହି ଯନ୍ତ୍ରଟି କୌଣସି ଭୁଜପତ୍ରରେ ଆପଣ ଲେଖନ୍ତୁ। ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଅଷ୍ଟଗନ୍ଧା ହେଉ କିମ୍ବା ଗୋରଚନା ହେଉ, ତାହା ମାଧ୍ୟମରେ ଡାଲିମ୍ବ କାଠି ସାହାଯ୍ୟରେ ଯେମିତି ଯନ୍ତ୍ର କଟାଯାଇଛି, ସେମିତି କାଟନ୍ତୁ। ଆଉ ଯାହା ଯାହା ଲେଖା ହେଇଛି, ସେସବୁ ଲେଖନ୍ତୁ। ମଝିରେ ଆପଣ ଲେଖା ହେଇଛି ଗୋଟେ ମନ୍ତ୍ର, ହୁଁ ଦେବଦତ୍ତ ବସ, ତାପରେ ଡଟ୍ ଡଟ୍ ଡଟ୍, ତାପରେ ସ୍ୱାହା ଲେଖା ହେଇଛି। ଯେଉଁଠି ଡଟ୍ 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 ଅଛି, ସେଠି ଆପଣ ସେହି ସ୍ତ୍ରୀର ନାଁ ଲେଖନ୍ତୁ। ତାପରେ ଆପଣଙ୍କ ବାଡ଼ିରେ କିମ୍ବା ଯେକୌଣସି ସ୍ଥାନରେ ଯଦିଚ କୌଣସି ବୃକ୍ଷ ଅଛି, ସେହି ବୃକ୍ଷରେ ଫୁଲ ଅଛି, ତାହେଲେ କ'ଣ କରିବେ? ସେହି ଯନ୍ତ୍ରକୁ ଆପଣମାନେ ସେହି ଗଛ ମୂଳେ ପୋତି ଦିଅନ୍ତୁ। ତାପରେ ସେହି ଗଛ ମୂଳେ ପ୍ରତିଦିନ ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ପୂଜା କରନ୍ତୁ। ଯେବେ 21 ଦିନ ପୁରିଯିବ, ଠିକ୍ 21 ଦିନ ରାତ୍ରିରେ ଆପଣ ସେହି ଯନ୍ତ୍ରଟିକୁ ବାହାର କରନ୍ତୁ ଏବଂ କୌଣସି ନଈ କିମ୍ବା କୌଣସି ପୋଖରୀରେ ଭସେଇ ଦିଅନ୍ତୁ। ତାପରେ ଦେଖିବେ, ସେହି ସ୍ତ୍ରୀଟି ବା ସେହି ଝିଅଟି ନିଶ୍ଚିତ ରୂପରେ ଆପଣଙ୍କ
ବଶୀକରଣ ହେବ ହିଁ ହେବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।